ଦୀର୍ଘ ଦିନର ବ୍ୟବଧାନ ପରେ ସରକାରଙ୍କ ବିରୋଧରେ ଗର୍ଜିଲେ ଆଦିବାସୀ। ବହୁ ଦିନ ଧରି ବ୍ୟବଧାନ ପରେ ପୁଣି ପ୍ରଜାମେଳି କରିଛନ୍ତି ସ୍ୱାଭିମାନ ଅଞ୍ଚଳବାସୀ। ଆମେ ଅଛୁ ଧୁଳିପୁଟ ପଞ୍ଚାୟତରେ, ଆଉ ଧୁଳିପୁଟ ପଞ୍ଚାୟତ ବାସିନ୍ଦା ଆଜି ଏକାଠି ହୋଇଛନ୍ତି, ସରକାରଙ୍କ ବିରୋଧରେ ଗର୍ଜିଛନ୍ତି ଏବଂ ବିମାନଙ୍କର ବିଭିନ୍ନ ସମସ୍ୟାକୁ ନେଇ ଏଠାରେ ପ୍ରଜାମେଳି କରିଛନ୍ତି। ଆମ ଗହଣରେ କିଛି ପୂର୍ବତନ ସରପଞ୍ଚ ମଧ୍ୟ ରହିଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିବା କ'ଣ ରହିଛି ସେମାନଙ୍କର ସମସ୍ୟା ଆଉ କ'ଣ ରହିଛି ତାଙ୍କ ଦାବି, ସେ ସମ୍ପର୍କରେ ଆମେ ବୁଝିନେବା। ଆଜ୍ଞା, କ'ଣ ପାଇଁ ଆଜି ଏକାଠି ହେଇଛନ୍ତି, ପ୍ରଜାମେଳି କ'ଣ ପାଇଁ କରୁଛନ୍ତି?
ଆଜି ଯେଉଁ 35ଟା ଗାଁର ଜନସାଧାରଣ ଯେଉଁ ଏକାଠି ହେଇଛୁ, ସ୍ୱାଭିମାନ ଅଞ୍ଚଳର ଅବିଭକ୍ତ ରାଲେଗଡ଼ା ଜିପିର 35ଟା ଗାଁର ଯେଉଁ ଜନସାଧାରଣ ଏକତ୍ରିତ ହେଇଛୁ ଯେ ଏ ପଞ୍ଚାୟତ ଗୋଟେ ପାହାଡ଼ିଆ ଜଙ୍ଗଲ ଏରିଆ ହେଇଥିବାରୁ ଏ ପଞ୍ଚାୟତର ପ୍ରାୟତଃ ଗଞ୍ଜେଇ ଚାଷ ଉପରେ ନିର୍ଭର କରି ଚଳନ୍ତି, ଯାହାକି ଆମର ଏ ଏରିଆ ଗୋଟେ ଚାଷ ପାଇଁ ଅନୁନ୍ନତ ହେଇଥିବାରୁ ଯେଉଁ କୋଳଥ, ବିରି କି ଡଙ୍ଗରାଣୀ ଇତ୍ୟାଦି ଯେଉଁ ମୂଲ୍ୟ ଅଛି ଅତି ନିମ୍ନ ମୂଲ୍ୟ। ସେଥିପାଇଁ ଯାହା ଆମର ପାଠପଢ଼ାରେ ହେଉ କି ଅନ୍ୟାନ୍ୟ ଖର୍ଚ୍ଚ କ୍ଷେତ୍ରରେ ହେଉ, ଗଞ୍ଜେଇ ଉପରେ କିଛି ନିର୍ଭର କରି ଚଳନ୍ତି ଏହିପରି ଏ ଏରିଆବାସୀ। ସେଟା ପାଇଁ ଯେଉଁ ଆଜି ଅବକାରୀ ବିଭାଗ ତାର ମୂଳପୋଛ କରିବା ପାଇଁ ଯେଉଁ ଷଡ଼ଯନ୍ତ୍ର କରାଯାଇଛି, ତାକୁ ଆମେ ବିରୋଧ କରୁଛୁ ଏଇଥିପାଇଁ ଯେ ଆମର ଯେଉଁ ଚାଷ କରୁଛୁ ତାର ଉଚିତ ମୂଲ୍ୟ ଯଦି ଦିଆଯାଏ ତାହେଲେ ଆମେ ତାକୁ ରଖିବୁ, ନଚେତ୍ ଆମେ ତାର ଚାଲୁ ରହିବ। ଏହା ହିଁ ଆମର ଆଜିର ପ୍ରଜାମେଳି।
ତ ଶୁଣୁଥିଲେ ଯେ ସେମାନଙ୍କର ଦାବି କ'ଣ ରହିଛି, ଯେଉଁ ଗଞ୍ଜେଇ ଚାଷ ଅବକାରୀ ବିଭାଗ ଦ୍ୱାରା ନଷ୍ଟ କରାଯାଉଛି, ପୁଲିସ ପ୍ରଶାସନ ଦ୍ୱାରା ନଷ୍ଟ କରାଯାଉଛି, ଆଉ ତାକୁ ମଧ୍ୟ ଗ୍ରାମବାସୀ ଆଜି ସେ ତା ବିରୋଧରେ ମଧ୍ୟ ପ୍ରଜାମେଳି କରିଛନ୍ତି। ଆହୁରି କିଛି ଜଣ ଆମ ସହିତ ରହିଛନ୍ତି ଗହଣରେ, ତାଙ୍କୁ ମଧ୍ୟ ପଚାରି ନେବା ଯେ କ'ଣ ହେଇଛି ସମସ୍ୟା। ଆଜ୍ଞା, କ'ଣ ପାଇଁ ଆଜିର ପ୍ରଜାମେଳି କରୁଛନ୍ତି?
ଆଜ୍ଞା, ଆମେ ଆଜି ପ୍ରଜାମେଳି କ'ଣ କହୁଛୁ ବୋଇଲେ, ଆମର ଗରିବ ଶ୍ରେଣୀ ଅଛନ୍ତି, ଆମର ବେଶୀ ଅନୀତି ଲୋକ ଚଳାଚଳ ନାହିଁ, ଅଚଳ ଲୋକ ସମସ୍ତେ ଅଛି। ତେଣୁକରି ସେ ଡାଲ ଗଞ୍ଜାଇ ଡାଲ ଚାଷବାସ କରି କରି ଏକା ବଞ୍ଚୁଥିଲେ। ତାଙ୍କେ ତ ଏବେ ସରକାର କାଢ଼ିଦେବା ପାଇଁ ଚାହିଁଲା। ତେଣୁକରି ଆମର ଦାବି ଯେଉଁ ଜିନିଷଟା କାନ୍ଦୁଲ, ବିରି, ଡାରି, ମଗଳ ସମସ୍ତେ ରେଟ୍ ଫେଟ୍ ବଢ଼ି ଲେଖିଛୁ, ଜଣାଇଛୁ, ସେଇଟା ଦାବି ପୂରଣ କରବାର ଅଛି। ଆମକୁ ସୁଯୋଗ ବଞ୍ଚିବା ପାଇଁ ସୁଯୋଗ ଦେବାର ଅଛି। ତେଣୁକରି ଆମେ ବହୁତ ବିନୀତ ଅନୁରୋଧ କରୁଛି, କାହିଁକି ସରକାରକୁ ବିରୁଦ୍ଧରଟା ଆମେ ଜାଣି ଜାଣି କରି ଏକା ଆମେ ଗୋଟେ ଇଏ ଜିଲ୍ଲାର ନାହିଁ, ଅନେକ ପ୍ରକାର କନ୍ଧମାଳ ଜିଲ୍ଲା ବି ହେଉଛି, ରାୟଗଡ଼ା ଜିଲ୍ଲା ବି ହେଉଛି, ଆନ୍ଧ୍ରପ୍ରଦେଶ ବିଶାଖାପାଟଣା ବି ଚଲୁଥିଲେ, ତାପରେ ତେଲେଙ୍ଗାନା ବି ଚଲୁଥିଲେ। ତେଣୁକରି ରଇତମାନେ ବହୁତ ଦୁଃଖିତ ଅଛନ୍ତି। ତେଣୁ ଦୁଃଖିତ ରଇତମାନେ ଏକଜୁଟ ରହିଲେ ସିନା ଗୋଟେ ସରକାର ସେ ରାଜା ହୋଇପାରିବେ। ରଇତମାନେ ଯଦି କାନ୍ଦିବ ବୋଇଲେ ସେ ରଜାର ଜୀବନ ବି କାନ୍ଦିବେ। କାହିଁକି ବୋଲେ ଦୟାକରି ଆମେ ଯେଉଁ ଦାବି ପୂରଣ କରୁଛୁ, ସେଇ ଦାବିଟା କରିଦେଲେ ଆମେ ନିଷ୍ପତ୍ତି ନେବୁ, ସେଇଟା ମୁଖ୍ୟ ଛାଡ଼ିଦେବାକୁ ପଡ଼ିବ। ଏତିକି ମୋର ନମସ୍କାର।
ତ ଶୁଣୁଥିଲେ କିଭଳି ଭାବରେ ଲୋକଙ୍କର ପ୍ରତିକ୍ରିୟା ଯେ ସେମାନଙ୍କର କହିବା ଅନୁଯାୟୀ ଆଜିର ପ୍ରଜାମେଳି କରିବାର ଉଦ୍ଦେଶ୍ୟ ହେଉଛି ଯେ ଅଞ୍ଚଳରେ ଯେଉଁ ଗଞ୍ଜେଇ ନଷ୍ଟ କରାଯାଉଛି, ସେମାନେ ଜାଣିଛନ୍ତି ଏହା ବେଆଇନ, କିନ୍ତୁ ତଥାପି ସେମାନେ କରିବା ପାଇଁ ବାଧ୍ୟ ହେଉଛନ୍ତି। କାରଣ ରହିଛି, ଯଦି ଅଞ୍ଚଳରେ ଯେଉଁ ଉତ୍ପାଦିତ ସେମାନଙ୍କ ଦ୍ୱାରା ଉତ୍ପାଦିତ ସମସ୍ତ ସାମଗ୍ରୀର ଉଚିତ ମୂଲ୍ୟ ଦିଆଯାଏ, ତାହେଲେ ସେମାନେ ଗଞ୍ଜେଇ ଚାଷ ବନ୍ଦ କରିବେ, ନହେଲେ ଗଞ୍ଜେଇକୁ ମଧ୍ୟ ବିକିବା ପାଇଁ ସେମାନେ ଅନୁମତି ମାଗୁଥିବା ଯାହା ଜଣାପଡ଼ିଛି। ବର୍ତ୍ତମାନ ପ୍ରଶାସନ ଏଥିପ୍ରତି କ'ଣ ପଦକ୍ଷେପ ନେଉଛି ତାହା ହିଁ ଦେଖିବାକୁ ବାକି ରହିଲା। ସ୍ୱାଭିମାନ ଅଞ୍ଚଳରୁ ଇସା ଖୋସଲା, ସ୍ୱାଧିକାର ନ୍ୟୁଜ୍।